ଚାନ୍ଦବାଲି ବ୍ଲକ ନାଉଗୋରଡ଼ାସ୍ଥିତ ଶ୍ରୀ ଶ୍ରୀ ବିଶ୍ୱଗୁରୁ ଅବଧୂତ ଆଶ୍ରମରେ 83ତମ ବ୍ରହ୍ମ ଗୋଛନ୍ଦ ମହାଯଜ୍ଞ ଗୁରୁବାର ଗୋଧୂଳି ବେଳାରେ ପୂର୍ଣ୍ଣାହୂତି ହୋଇଯାଇଛି। 3 ଦିନ ବ୍ୟାପୀ ଉକ୍ତ କାର୍ଯ୍ୟକ୍ରମରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳ ନବମୀର ବ୍ରହ୍ମ ମୁହୂର୍ତ୍ତରେ ଏହି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ଯଜ୍ଞ ପର୍ବରେ ବିଶ୍ୱଗୁରୁ ପାଗଳଦେବଙ୍କ କୌତୁକ ଅନୁଷ୍ଠିତ ହୋଇଥାଏ। ଦେଶବାସୀଙ୍କ କଲ୍ୟାଣ ନିମନ୍ତେ ଏବଂ ପୃଥିବୀରେ ସଙ୍କଟରୁ ମୁକ୍ତି ପାଇଁ ତ୍ରାହି ଶ୍ରୀଗୁରୁ ବୋଲି ଆକୁଳ ପ୍ରାଣରେ ଡାକିବା ବିନା ଅନ୍ୟଗତି ନାହିଁ ବୋଲି ମଠର ମହନ୍ତ କହିଛନ୍ତି।
ବ୍ରହ୍ମଗୋଛନ୍ଦ ମହାଯଜ୍ଞ ସର୍ବବଡ଼ ଢାଙ୍କୁଣୀ ଅଟେ। ଯେତେ ପୃଥିବୀରେ ଯଜ୍ଞ ଅଛି, ଏ ସର୍ବବଡ଼ ଢାଙ୍କୁଣୀ ହେଇଛି। ତେଣୁ ତ୍ରିତାପାହାଡ଼ି ମହାଯଜ୍ଞ, ତ୍ରିତା ବ୍ରହ୍ମ ଗୋଛନ୍ଦ ମହାଯଜ୍ଞ, ତ୍ରିପାହାର ମହାଯଜ୍ଞ, ତ୍ରିତାପାହାଡ଼ି ମହାଯଜ୍ଞ। ଏଠି ସମସ୍ତେ ସାଧୁ ସନ୍ଥ, ମହାସିଦ୍ଧ, ସିଦ୍ଧ, ମହାସିଦ୍ଧ ଆସିଛନ୍ତି। ମହାପୁରୁଷ ନିଜେ ଠାକୁର ଯେତେବେଳେ ଆସିଛନ୍ତି, ପାଗଳ ବାବା ଆସିଛନ୍ତି। ତେଣୁ ସିଦ୍ଧ 64 ସିଦ୍ଧ ପୁରୁଷ ଆସିଛନ୍ତି, ଗୁପ୍ତରେ ଏଠିକି ଆସିଛନ୍ତି, ସେ ଏଠି ନୀଳାଖେଳା କରିକି ଯାଇଛନ୍ତି। ତେଣୁ ଏ ନୀଳା ଏମିତି ଯୁଗେ ଯୁଗେ ଥିବ, ଯୁଗେ ଯୁଗେ ରହିବ।
ଏହି ଆଶ୍ରମଟି କଟକ ସ୍ଥିତ କାଳିଆହୁଦାର ଏକ ଶାଖା ଅଟେ। ପ୍ରଥମେ ନଦ ଭୀମ ବାବା, ଗନ୍ଧର୍ବ ବାବାଜୀ ଏବଂ ତାଙ୍କ ଅନ୍ତେଇ ଯୋଗେନ୍ଦ୍ର ଦାସ ବାବାଜୀ ପୂଜାର୍ଚ୍ଚନା କରୁଥିଲେ। ଆଶ୍ରମ ପ୍ରତି ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅତୁଟ ରହିଛି। ଭକ୍ତମାନେ ଅବଧୂତଙ୍କ ଆଶ୍ରିତ ହୋଇ ନିଜର ଜୀବନଚର୍ଯ୍ୟାକୁ ପରିମାର୍ଜିତ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ କଟକ କାଳିଆହୁଦାରୁ ସାଧୁ ଟିକି ବାବା ଓ ଗୁରୁକ୍ଷେତ୍ର ସମେତ ବିଭିନ୍ନ ଆଶ୍ରମରୁ ବାବାମାନେ ଯୋଗ ଦେଇଥିଲେ। ସୂଚନା ଅନୁସାରେ ଏହି ଆଶ୍ରମ 1941 ମସିହାରୁ ସ୍ଥାପନ କରାଯାଇ ପୂଜା କାର୍ଯ୍ୟ ଚାଲିଆସୁଛି। ପୂର୍ବରୁ ଆଶ୍ରମ ସ୍ଥାନଟି ଏକ ଶ୍ମଶାନ ଥିଲା। ବାବାଙ୍କ ମହିମା ବଳରେ ଏହି ଶ୍ମଶାନରେ ଆଶ୍ରମ ସ୍ଥାପନ କରାଯାଇ ଧାର୍ମିକ ଚେତନା ଆଣିବା ସହ ଏହି ଅଞ୍ଚଳବାସୀଙ୍କ କଲ୍ୟାଣ ମନାସି ଏପରି ଯଜ୍ଞ ଆରମ୍ଭ କରିଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।